ହାଏ, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ନାଁ ହେଲା ବଣ୍ଟି। ଆସନ୍ତୁ ଜାଣିବା ଆଜି ଆଉ କିଛି ନୂଆ ଫିଲ୍ମ ଟପିକ ବିଷୟରେ। ଆଉ ଆଜି ଅଛନ୍ତି ଆମ ପାଖେ ଉପସ୍ଥିତ ଆମର ବିଶିଷ୍ଟ ଗେଷ୍ଟ ମିଷ୍ଟର ଆଶୁତୋଷ, ଯିଏକି ଜଣେ ବିଶ୍ୱବିଖ୍ୟାତ ସିନେମା ପ୍ରେମୀ। ତାହେଲେ ଆସନ୍ତୁ ଆଜି ଜାଣିବା ଯେ ଗୋଟେ ଏମିତି ଫିଲ୍ମ ବିଷୟରେ ଯୋଉଟା କି ସାରା ଭାରତ ଚାତକ ପକ୍ଷୀ ଭଳିଆ ଚାହିଁକି ବସିଛି। ଆଉ ସେଇ ଫିଲ୍ମଟିର ନାଁ ହେଲା ଡୁଙ୍କି, ଯାହା ବିଷୟରେ ଆଜି ଆମକୁ ମିଷ୍ଟର ଆଶୁତୋଷ ସାର୍ ସେଇ ବିଷୟରେ କିଛି କହିବେ। ଫିଲ୍ମ କେମିତି, ଟ୍ରେଲର କେମିତି, ଷ୍ଟାର କାଷ୍ଟ କିଏ କିଏ, ବଜେଟ କେତେ, ଆସନ୍ତୁ ଶୁଣିବା ମିଷ୍ଟର ଆଶୁତୋଷଙ୍କ ଠାରୁ। Sir, please. ସେଇ ଫିଲ୍ମଟିକୁ ଯିଏ ତିଆରି କରିବେ ବା ନିର୍ଦ୍ଦେଶକ ଯିଏ, ତାଙ୍କ ନାଁ ହେଲା ରାଜକୁମାର ହିରାନୀ। ଆପଣମାନେ ତ ସବୁ ରାଜକୁମାର ହିରାନୀ କି ଜାଣିଥିବେ, ଯିଏକି ଥ୍ରୀ ଇଡିଏଟ୍, ପିକେ, ମୁନ୍ନା ଭାଇ ଏମବିବିଏସ୍, ଲାଗେ ରହୋ ମୁନ୍ନା ଭାଇ, ସଞ୍ଜୁ ଭଳି ବ୍ଲକବାଷ୍ଟର ଫିଲ୍ମ ମାନ ଆମ ସିନେମା ପ୍ରେମୀମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି। ସେଇ ନିର୍ଦ୍ଦେଶକଙ୍କ ଦ୍ୱାରା ଆଉ ଗୋଟିଏ ଫିଲ୍ମ ଏଇ ଡିସେମ୍ବର 21ରେ ବାହାରିବାକୁ ଯାଉଛି, ଯାହାର ନାଁ ହେଲା ଡୁଙ୍କି, ଯୋଉଟା କି ସାରା ଭାରତର ଲୋକ ଅନେଇକି ବସିଛନ୍ତି ଚାତକ ପକ୍ଷୀ ଭଳିଆ ଦେଖିବା ପାଇଁ। ସେଇ ଫିଲ୍ମର ଷ୍ଟାର କାଷ୍ଟ ମଧ୍ୟ ଯେମିତି ପାୱାରଫୁଲ, ଷ୍ଟୋରି ସ୍କ୍ରିପ୍ଟ ମଧ୍ୟ ସେମିତି ପାୱାରଫୁଲ। ଏବେ 2 ଦିନ ତଳେ ତା ଟ୍ରେଲର ଆସିଥିଲା। ତା ଟ୍ରେଲରକୁ ଲୋକମାନେ ଏତେ ଭଲ ପାଇଲେ ଯେ ସିଏ ଏବେ ନମ୍ବର ୱାନ୍ ଟ୍ରେଣ୍ଡିଂ ସାରା ୟୁଟ୍ୟୁବ ୱାର୍ଲଡରେ। ଯେତିକି ୟୁଟ୍ୟୁବ ଅଛି, ଯେତିକି ବଡ଼ ବଡ଼ କ୍ରିଏଟର୍ସ ଅଛନ୍ତି, ଏଇ ଡୁଙ୍କି ଟ୍ରେଲରଟା ନମ୍ବର ୱାନ୍ ଟ୍ରେଣ୍ଡିଂରେ ଚାଲିଛି। ତାହେଲେ ଭାବନ୍ତୁ, ସାରା ଦୁନିଆରେ ଲୋକମାନେ ଏହି ଫିଲ୍ମକୁ କେତେ ମାତ୍ରାରେ ବେଶୀ ପସନ୍ଦ କରିବେ ଆଉ ବେଶୀ ଦେଖିବେ।